ସାମ୍ନାକୁ ଆସିଲା ସାନ ଭଉଣୀ ସହ ମଧୁ କଥା ହୋଇଥିବା ଶେଷ ହ୍ୱାଟ୍ସଆପ୍ ଚାଟିଂ, ଯେଉଁ ଚାଟିଂରେ ସମସ୍ତ କଥା ନିଜ ସାନ ଭଉଣୀ ସିଲିକୁ କହିଛନ୍ତି ମୃତ ସାମ୍ବାଦିକା ମଧୁମିତା ପରିଡ଼ା। ଗୋଟିଏ ପଟେ ନିଜ ସ୍ୱାମୀ ଶ୍ରୀଧରଙ୍କ ସହ କଥା ନ ହୋଇପାରି ରାତି ସାରା ଯନ୍ତ୍ରଣାରେ ଛଟପଟ ହୋଇ ମଧୁ କାନ୍ଦୁଥିବା ବେଳେ ଅନ୍ୟପଟେ କିନ୍ତୁ ଶ୍ରୀଧର ଜେନା ସ୍ତ୍ରୀର ସାଙ୍ଗ ସ୍ୱାଗତିକାଙ୍କ ସହ ପ୍ରେମ ଆଳାପ କରୁଥିଲେ। କେତେବେଳେ ବେବି, ଜାନୁ ତ କେତେବେଳେ ଧନ ଡାକି ରାତି କଟାଉଥିଲେ। କେବଳ ଏହି ଜଣେ ଯୁବତୀ ନୁହଁ, ଅନ୍ୟ ଜଣେ ମହିଳାଙ୍କ ସହ ମଧ୍ୟ କଥା ହୋଇ ବାହା ହୋଇ ଫରେନ୍ ଯିବାର ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଧର। ଯେଉଁ କଥାକୁ ମଧୁ ଜାଣିବା ପରେ ନିଜର ଭଲ ପାଇବାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ତେବେ ସବୁଠାରୁ ବଡ଼ କଥା ହେଉଛି, ଝରଣା ନାମକ ସେହି ମହିଳା ଜଣକ ବିବାହିତ ଥିବାବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି ଏବଂ ନିଜ ସ୍ୱାମୀଙ୍କୁ ମିଛ କହି ଶ୍ରୀଧରଙ୍କ ସହ ସମ୍ପର୍କ ରଖୁଥିଲେ। ଏପରିକି ଓୟୋ ରୁମ୍ରେ ଆସି ରହିଥିବା ଘଟଣା ଏବେ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି।
ସ୍ୱାଗତିକା ସହିତ ବହୁତ ଖରାପ ସମ୍ପର୍କ ତାର। ମୋ ଦିଦି ବାହାଘରକୁ ଆସିଥିଲା, ତାର ବହୁତ ଖରାପ ସମ୍ପର୍କ ସ୍ୱାଗତିକା ସହିତ। ତା ସହିତ ରାତି 2ଟା 3ଟା ପର୍ଯ୍ୟନ୍ତ ମେସେଜରେ କଥା ହୁଏ। ତାକୁ 40-50 ଥର ମୋ ଭାଇ ତାକୁ କଲ୍ କରେ, ସିଏ ଆକୁ କଲ୍ କରେ, ଧନ, ବାବୁ, ବେବି କହିକି କଥା ହୁଅନ୍ତି। ମୋ ଦିଦି ମୋତେ ମେସେଜ କରିଥିଲା ଏଇ ଜିନିଷଟା କି ଆଉ ମୋତେ ଯେମିତି ମଣ୍ଟୁ ଫସେଇଥିଲା କି ମୋର ବାପା ମା ନାହାନ୍ତି, ତୁ ଏକୁଟିଆ ମୋ ସାହା ଭରସା, ଆଉ ଏତେ ଜିନିଷ କହିକି ଆମ ପରିବାରକୁ ପରିବାର କରିକି ରଖିଥିଲା, ସେମିତି ସ୍ୱାଗତିକାକୁ ସେମିତି କହିକି କଥା ହେଇଛି। ସ୍ୱାଗତିକା ତା ସହିତ କଥା ହେଇ, ସ୍ୱାଗତିକା ଜାଣିଲା ପରେ ବି କି ମଣ୍ଟୁ ଜେନା ବିବାହିତ, ତା ସାଙ୍ଗର ସ୍ୱାମୀ, ତାପରେ ବି ତା ସହିତ କଥା ହେଇକି ତାଙ୍କର ଖରାପ ରିଲେସନ୍ ଅଛି। ଏମାନଙ୍କର ମୁଖ୍ୟ ଭୂମିକା ଏମାନଙ୍କର ଯେତେବେଳେ 5 ବର୍ଷ ଭଲ ପାଇବା ଥିଲା, ଏ ଯେଉଁ ମଣ୍ଟୁ ଜେନାର ଏଇ ରୂପ ଆମେ କେବେ ଦେଖିନଥିଲୁ। ସେ ଏତେ ଭଲ ଥିଲା ସେ ପିଲା, ତା ରୂପରେ ଏଇ ରୂପ ଆମେ କେବେ ଦେଖିନଥିଲୁ। ବାହାଘର ପରେ ଯଦି ସେ ଚେଞ୍ଜ ହେଇଛି, କେବଳ ଏଇ ଦୁଇଟା ଝିଅଙ୍କ ପାଇଁ ଚେଞ୍ଜ ହେଇଛି। ଯେହେତୁ ଏଇ ଦୁଇଟା ଝିଅ ତା ସହିତ କଥା ହେଇଛନ୍ତି, ଏମାନଙ୍କ ଭିତରେ କିଛି ଅଲଗା ସମ୍ପର୍କ ହେଇଛି, ସେଇଥିପାଇଁ କେବଳ ମୋ ମଣ୍ଟୁ ଜେନା ଚେଞ୍ଜ ହେଇଛି। ଦୁଇ ଜଣ ଝିଅ ବାହାଘରକୁ ଆସିଥିଲେ, ଦୁଇ ଜଣ ଯାକ ଝିଅ ବାହାଘରକୁ ଆସିଥିଲେ। ଗୋଟେ ପୁଅର ସେ ଝିଅ ଯିଏ ସାଙ୍ଗଟା, ଝିଅ ସାଙ୍ଗଟାକୁ ମୋ ଏ ମଣ୍ଟୁ ଜେନା ନେଇକି ଓୟୋ ରୁମ୍ରେ ରଖିଥିଲା ତାକୁ। ସେ ଝିଅ ତା ଘରେ ବି କହିକି ଆସିନି କି ମୋ ସାଙ୍ଗର ବାହାଘରରେ ମୁଁ ଯାଉଛି ବୋଲିକା। ଘରେ ତା ସ୍ୱାମୀକୁ ମିଛ କଥା କହି ତା ଝିଅକୁ ଛାଡ଼ି ସେ ଟୋକି ଆସିକି ଏଠି ଓୟୋ ରୁମ୍ରେ ମୋ ଭାଇ ସହିତ ଥିଲା।
ତଥାପି ସ୍ୱାମୀକୁ ବଦଳାଇବା ପାଇଁ, ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ପରିବାର ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ ଆଉ ଏହି ଘଟଣା ଥାନା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଶ୍ରୀଧର ଓ ମଧୁ ଥାନାରେ ଆପୋଷ ବୁଝାମଣା କରିବା ପରେ ବାହାରକୁ ଆସିବା ପରେ କିନ୍ତୁ ସବୁ କିଛି ଓଲଟପାଲଟ ହୋଇଯାଇଥିଲା। ଥାନା ବାହାରୁ ଆସି ଶ୍ରୀଧର ମଧୁକୁ କହିଥିଲେ, ତୁ ଭାବିପାରୁଛୁ ଆମ ଭିତରେ ପୁଣି ଥରେ ପୂର୍ବ ସମ୍ପର୍କ ଗଢ଼ି ଉଠିବ, ମୋତେ ତୁ ଡିଭୋର୍ସ ଦେ। ବାସ୍, ଏହି ଡିଭୋର୍ସ କଥା ଶୁଣି ନିଜ ଭିତରୁ ଭାଙ୍ଗି ପଡ଼ିଥିଲେ ମଧୁ। ତେବେ ଏହି ସମସ୍ତ ଘଟଣା ମଧ୍ୟ ନିଜ ଭଉଣୀ ସିଲିକୁ କହିଥିଲେ ମଧୁ ଆଉ କହିଥିଲେ, ମୋତେ ଯେମିତି ଫସାଇଥିଲା ଠିକ୍ ସେମିତି ସ୍ୱାଗତିକା ସହ କଥା ହେଉଛି, ତାକୁ ବେବି ଡାକୁଛି, ରାତି 2ଟା ପର୍ଯ୍ୟନ୍ତ ତା ସହ ଗପୁଛି। ମୁଁ ଜାଣିଦେବାରୁ ମୋ ହାତ ମୁହଁ ଚିପି ବାଡ଼େଇବାକୁ ଚେଷ୍ଟା କରୁଥିଲା। ତେବେ ମଧୁଙ୍କ ଭଉଣୀ ମଧ୍ୟ କହିଛନ୍ତି ଯେ ପ୍ରଥମରୁ ଶ୍ରୀଧର ନିଜକୁ ଅନାଥ କହି ମଧୁଙ୍କ ପରିବାର ସହ ଅଧିକ ଘନିଷ୍ଠ ହୋଇଥିଲେ ବା ସେହି ଗୋଟିଏ ଫଣ୍ଡା ନେଇ ନିଜ ପ୍ରେମ ଜାଲରେ ଫସାଉଥିଲେ ଆଉ ରାତି ରାତି ପ୍ରେମ ଆଳାପ କରୁଥିଲେ। କିନ୍ତୁ ସେହି ସବୁ ଘଟଣା ଜାଣି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧୁମିତା ପରିଡ଼ା। ତେବେ ବର୍ତ୍ତମାନ ପୋଲିସ ଏହି ଘଟଣାରେ ଶ୍ରୀଧର ଜେନାଙ୍କୁ ଗିରଫ କରିଥିବା ବେଳେ ସ୍କାନରରେ ମଧ୍ୟ ଆସିଛନ୍ତି ଅନ୍ୟ 3 ଜଣ। ମଧୁଙ୍କ ଦେଢ଼ଶୁର ସାଙ୍ଗ ସ୍ୱାଗତିକା ଏବଂ ସ୍ୱାମୀ ଶ୍ରୀଧରଙ୍କ ସାଙ୍ଗ ଝରଣା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ବର୍ତ୍ତମାନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।